ଏନଏଚଏଆଇର ଅବହେଳା ଅଭିଯୋଗ। ବଡ଼ଚଣା ଅଣ୍ଡରପାସ୍ କାମ ସରିବାରେ ବିଳମ୍ବ। ଖାଲଖମାରେ ରାସ୍ତା ଭର୍ତ୍ତି, ଘଟୁଛି ଦୁର୍ଘଟଣା। ମୃତ୍ୟୁଯନ୍ତା ପାଲଟିଛି ଯାଜପୁର ଜିଲ୍ଲା ବଡ଼ଚଣା ଦେଇ ଯାଇଥିବା ୧୬ ନମ୍ବର ଜାତୀୟ ରାଜପଥ। ବଡ଼ଚଣାରେ ଅଣ୍ଡରପାସ୍ କାମ ସରୁନଥିବାରୁ ବାରମ୍ବାର ଦୁର୍ଘଟଣା ଘଟୁଛି। ଦୁର୍ଘଟଣାରେ ଲୋକ ପ୍ରାଣ ହରାଉଛନ୍ତି।
ରାସ୍ତା କଥା କୁହନ୍ତୁ, ରାସ୍ତା ଯେଉଁଭଳିଆ ହେଇଛି ତେବେ ମାନେ ଗୋଟେ ମରଣ ଯନ୍ତା ସାଙ୍ଗରେ ସମାନ। ଏ ରାସ୍ତାରେ ମଣିଷ ଯିବା ଅବସ୍ଥା ନାହିଁ। ଏ ରାସ୍ତା ଆକ୍ସିଡେଣ୍ଟ ବହୁତ ବାର ହେଲାଣି, ଲୋକ ଖଣ୍ଡିଆ ଖାବଡ଼ା ବହୁତ ହେଉଛନ୍ତି ଏଠି। ଆଉ ଏ ରାସ୍ତା ତ ଅବସ୍ଥା ଦେଖୁଛ ଏଇ ଟାଇପ୍ର, ଆଉ କ'ଣ ଯେ ଏଇ ଯେଉଁ କାମ ହେଉଛି ବହୁତ ମାନେ ଡିଲେ ହେଇଯାଉଛି ଦିନକୁ ଦିନ।
ଏପଟରେ ତହସିଲ, ଥାନା, ମେଡ଼ିକାଲ, ତାପରେ ବ୍ଲକ, ସବୁଆଡ଼େ ହାଇସ୍କୁଲ, ପିଲାମାନେ ଯିବା ଆସିବା କରିବାକୁ ବହୁତ ଅସୁବିଧା ହେଉଛି। ସର୍ଭିସ ରୋଡ଼ ପୁରା ନଷ୍ଟ ହୋଇଯାଇଛି, ଡେଲି ଆକ୍ସିଡେଣ୍ଟ ହେଉଛି, ଲୋକ ବାଡ଼େଇ ହେଉଛନ୍ତି। ମାନେ ଏଇଟା ଗୋଟେ ଦୁର୍ଘଟଣା ପଏଣ୍ଟ ବୋଲି କୁହାଯିବ। ଆଉ ଉପର କାମ ସରିଲେ ବି ତା ଉପରେ ଗାଡ଼ି ଛାଡ଼ୁନାହାନ୍ତି। ଯାଇକି ଜଣାନ୍ତୁ, ଶୀଘ୍ର କାମ ସରିଲେ ଲୋକମାନେ, ପିଲାମାନେ ସବୁ ଯିବା ଆସିବାରେ ସୁବିଧା ହୁଅନ୍ତା।
ବଡ଼ଚଣାରେ ଅଣ୍ଡରପାସ୍ ପାଇଁ 2019ରେ ଶିଳାନ୍ୟାସ ହୋଇଥିଲା। ଏଥିପାଇଁ 15 କୋଟି ଟଙ୍କାର ବ୍ୟୟବରାଦ ହୋଇଥିଲା। ଶିଳାନ୍ୟାସକୁ 2 ବର୍ଷ ବିତି ଯାଇଥିଲେ ମଧ୍ୟ କାମ ସରିନାହିଁ। ଏହି ଛକ ଦେଇ ମେଡିକାଲ, ଥାନା ଆଦିକୁ ଲୋକ ଯାଇଥାନ୍ତି। ଗମନାଗମନରେ ସମସ୍ୟା ଉପୁଜୁଛି। ବଡ଼ଚଣା ବିଧାୟକ କହିଛନ୍ତି, ଶୀଘ୍ର କାମ ନ ସରିଲେ ଆନ୍ଦୋଳନ କରାଯିବ।
ମୁଁ ଯାଜପୁର ଡିଷ୍ଟ୍ରିକ୍ଟରେ ଆମ୍ବୁଲାନ୍ସଟା, ମୁଁ କଟକ ଯିବା ଆସିବା କରୁଛି। ଏ ରୋଡ଼ଟା ବଡ଼ଚଣା, ଆମର ଜାରକା, ଏସବୁ ଏରିଆ ନେଇକି ପୁରା ରାସ୍ତା ଉପରେ ଗାଡ଼ି ନେଇକି ପେସେଣ୍ଟ ନେଇକି ଯିବା ପାଇଁ ଭାରି କଷ୍ଟ। 2 ବର୍ଷ ଉପରେ ହେଲାଣି ଏମିତି ଅଛି। 2 ବର୍ଷଠୁ ଆମେ ଗାଡ଼ି ନେଇକି ଯିବା ଆସିବା ଏମିତି ହଇରାଣ ହେଉଛୁ। ରାସ୍ତାଟା ଶୀଘ୍ର କାମ ସରିଯାଉ, ଆମକୁ ଯିବା ଆସିବା ପାଇଁ ସୁବିଧା ହେବ।
ଇଏ କେବଳ ଗୋଟିଏ ପ୍ରକଳ୍ପ ବଡ଼ଚଣା ପାଖରେ ନୁହଁ, ସବୁଠି ଯେତେକ ସର୍ଭିସ୍ ରୋଡ଼ ଥିଲା ବାଲିଚନ୍ଦ୍ରପୁର ପାଖରେ ମଧ୍ୟ ସେ ଅବସ୍ଥା ହେଇଥିଲା। ଏଠି ଜଳ ନିଷ୍କାସନ କରିବା ମଧ୍ୟ ସୁବିଧା ନାହିଁ, ପାଣି ଜମିକି ରହୁଛି ଏବଂ ବହୁତ ବଡ଼ ଖାଲ ହେଲା ପରେ ମେଣ୍ଟେନାନ୍ସ ହେଉନି। ସେ କଥା କେହି ତଦାରଖ କରୁନାହାନ୍ତି। କେନ୍ଦ୍ର ସରକାର କୁମ୍ଭକର୍ଣ୍ଣ ନିଦ୍ରା ଏପର୍ଯ୍ୟନ୍ତ ଭାଙ୍ଗିନି। ମୁଁ ଆଶା କରୁଛି ଯଦି ସେ ନ କରିବେ ତା ପରବର୍ତ୍ତୀ ଅବସ୍ଥାରେ ଜନ ଆନ୍ଦୋଳନ ମଧ୍ୟ ହେବ।
ତେବେ ଏନେଇ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିନାହିଁ। ଚଣ୍ଡିଖୋଲରୁ ହେମନ୍ତ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।